ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ହେଇଛି ବ୍ରହ୍ମପୁର ସହର। ସବୁଠି ବର୍ତ୍ତମାନ ଏବେ ଉତ୍ସାହର ମାହୋଲ ରହିଛି, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କାହିଁକିନା ମା ବୁଢ଼ୀ ସାଆନ୍ତାଣୀ ଶାଶୁଘର ଛାଡ଼ି ବାପ ଘରୁ ଆସିଛନ୍ତି ଏବଂ ଏକ ମାସ ଧରିକି ଯେଭଳି ଭାବରେ ଯାତ୍ରା ଚାଲିଛି, ସବୁ ଜାଗାରେ ବର୍ତ୍ତମାନ ଏବେ ଦେଖିବେ ଉତ୍ସାହର ମାହୋଲ ରହିଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖକୁ ଛୁଟୁଛନ୍ତି ମାଆଙ୍କର ଆଶିଷ ଲାଭ କରିବା ପାଇଁ, ମାଆଙ୍କର ଟିକେ କୃପା ଲାଭ କରିବା ପାଇଁ। ଏପଟେ ମା ସାଆନ୍ତାଣୀ ମଧ୍ୟ ସାହି ସାହି ବୁଲିକିରି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ଯେଉଁ ସୁନ୍ଦର ପରମ୍ପରା କେବଳ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାରେ ଦେଖିବାକୁ ମିଳୁଛି। ଗୋଟେ ପଟେ ରହିଛି ମା ବୁଢ଼ୀ ସାଆନ୍ତାଣୀଙ୍କର ଯେହେତୁ ବିଭିନ୍ନ ଭେଷ ମଧ୍ୟ ରହିଛି, ଭେଷ ମଧ୍ୟ ଅତି ପ୍ରିୟ ମାଆଙ୍କର। ତେଣୁ ବିଭିନ୍ନ ମାନସିକ ଧାରୀମାନେ ବିଭିନ୍ନ ଭେଷ ଧରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ହନୁମାନ ଭେଷ, କାହିଁକିନା ବ୍ରହ୍ମପୁର ଯଦି କଥା କହିବି, ଗୋଟେ ଜାଗାରେ 108 ହନୁମାନ ଯଦି ଭେଷ ପଡ଼ିକିରି ବିଭିନ୍ନ ଯେଉଁମାନେ ଅଛନ୍ତି ହନୁମାନ ଭେଷ ପଡ଼ିଥିଲେ ଏବଂ ତା ସହିତ ଆଜି ଦେଖିବେ ତୁଳସୀ ନଗର ଯେଉଁ ଅଛନ୍ତି କର୍ପୋରେଟରଙ୍କ ସହାୟତାରେ ଆଜି 51ଟି ହନୁମାନ ଭେଷଧାରୀମାନେ ଅଛନ୍ତି, ଯେଉଁମାନେ କି ନାଚି ନାଚି ମାଆଙ୍କ ପାଖକୁ ଯିବେ, ମାଆଙ୍କର ଆଶିଷ ଲାଭ କରିବେ, ମାଆଙ୍କର କୃପା ଲାଭ କରିବେ। ତେଣୁ ଦେଖିବେ କର୍ପୋରେଟର ଅଛନ୍ତି ଏଇଟା ଏବଂ ଯିଏକି ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିଥିଲେ ଏବଂ ଦେଖିବେ ଗୋଟେ ଉତ୍ସାହର ମାହୋଲ ରହିଛି। ତେଣୁ ସମସ୍ତଙ୍କ ମଧ୍ୟରେ ଜୟ ଶ୍ରୀରାମର ଗୋଟେ ଧ୍ୱନି ରହିଛି। ଆପଣ ଦେଖିବେ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି ଏବଂ ଆଗ୍ରହର ସହିତ ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯିଏକି ମେୟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଭଳି ଭାବରେ ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ବ୍ରହ୍ମପୁର ସହର ଗୋଟେ ଉତ୍ସବ ମୁଖର ପାଲଟିଛି, କାହିଁକିନା ପ୍ରତ୍ୟେକ ସାହିରେ ଦେଖିବେ ବିଭିନ୍ନ ଭେଷଧାରୀମାନେ ବାହାରୁଛନ୍ତି। ସେ ପିଲାଖାଇ ଡାହାଣୀ କଥା କୁହନ୍ତୁ, ବାଘ ଭେଷ କଥା କୁହନ୍ତୁ ଏବଂ ବିଭିନ୍ନ ଭେଷ କଥା କୁହନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ସାମୂହିକ ଭେଷ କଥା କହିବା, ତାହେଲେ ଯେଉଁ ଆପଣଙ୍କର ଯେମିତି ଲଣ୍ଡା ଭେଷ କଥା ହେଉଛନ୍ତି, ବୁଦ୍ଧ ଭେଷ ଏବଂ ହନୁମାନ ଭେଷ, 108 ହନୁମାନ ବର୍ତ୍ତମାନ ଏପର୍ଯ୍ୟନ୍ତ 51ଟି ହନୁମାନ ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଯିବେ। କେମିତି କେତେ ସୁନ୍ଦର ପରିବେଶ କେମିତି ଦେଖୁଛନ୍ତି?
ବ୍ରହ୍ମପୁର ଏକ ସୌଭାଗ୍ୟଶାଳୀ ସ୍ଥାନ, ଯେଉଁଠି ମା ସାଆନ୍ତାଣୀଙ୍କର ଆବିର୍ଭାବ ଶାଶୁଘରୁ ମା ଘରକୁ ହୁଏ ଗୋଟେ ବର୍ଷ ଛାଡ଼ିକି ଗୋଟେ ବର୍ଷରେ। ଏଇଥିରେ ସାରା ବ୍ରହ୍ମପୁର, ଏମିତି କହିଲେ ସାରା ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଆଧ୍ୟାତ୍ମିକ ମାହୋଲରେ ଭର୍ତ୍ତି ହୋଇଯାଏ ଏବଂ ବିଭିନ୍ନ ପରିବାରରୁ ଲୋକମାନେ ଆସନ୍ତି, ନିମନ୍ତ୍ରଣ ପାଇକି ଆସନ୍ତି ମା ସାଆନ୍ତାଣୀଙ୍କର ଦର୍ଶନ ପାଇଁ। ଏ ମଧ୍ୟରେ ଆଉ ଗୋଟେ ସୌନ୍ଦର୍ଯ୍ୟ, କାହିଁକି ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା କଳା ସଂସ୍କୃତିର ସ୍ଥାନ, ଯେଉଁ ସ୍ଥାନରେ ଏ ଯାତ୍ରା ମଧ୍ୟ କଳା ସଂସ୍କୃତିରେ ଭରପୁର ହୁଏ ଏବଂ ସେ କ୍ଷେତ୍ରରେ ପୌରାଣିକର ସମସ୍ତ ଚରିତ୍ର, ପୌରାଣିକ ଇଏର ସମସ୍ତ ଚରିତ୍ର, ମହାଭାରତ କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ ରାମାୟଣ କୁହନ୍ତୁ ଏବଂ ମା ଦୁର୍ଗାଙ୍କର ବାହନ କଥା କୁହନ୍ତୁ, ସମସ୍ତେ ରୂପ ଧରିକି, ସମସ୍ତେ ବେଶ ଧରିକି ସତେ ଯେମିତି ବ୍ରହ୍ମପୁରରେ ପଦାର୍ପଣ କରନ୍ତି। ସେ ସମୟରେ ଲାଗେ ସତେ ଯେମିତି ସ୍ୱର୍ଗରୁ ସମସ୍ତ ଦେବଦେବୀ ଓହ୍ଲେଇ ଆସିଛନ୍ତି ବ୍ରହ୍ମପୁରକୁ।
ସୁନ୍ଦର କଥା ଗୋଟେ, ସ୍ୱର୍ଗରୁ ଦେବାଦେବୀ ମାନେ ଯେମିତି ଓହ୍ଲେଇ ଯାଇଛନ୍ତି ସେୟା ମନେ, କାହିଁକିନା ଆପଣ ଦେଖିବେ କୁନି କୁନି ପିଲାମାନେ ଯେଭଳି ଭାବରେ ରଙ୍ଗ ବୋଳିକିରି ଯେଉଁ ହନୁମାନ ଭେଷ ଧରିଛନ୍ତି ଏବଂ ଗୋଟେ ମହାନ କର୍ତ୍ତବ୍ୟ, କାହିଁକିନା ଆପଣ ଦେଖିବେ ସେମାନେ ଏତେ ଚାଲି ଚାଲି ଆସିଲେ, ମାଆଙ୍କର ଏତେ ଆଶିଷ ରହିଛି, ସେମାନଙ୍କୁ ଥକା ମନେ ହୁଏ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ବାଘ ନାଚ ମଧ୍ୟ, ଯେଉଁଟାକି ଅତି କଷ୍ଟସାଧ୍ୟ ନାଚ, ତଥାପି ସେମାନେ ମାନସିକଧାରୀ ମାନେ ବାଘ ନାଚ ପଡ଼ନ୍ତି। ଏବଂ ଦେଖିବେ ରଥକୁ ମଧ୍ୟ ଅତି ସୁସଜ୍ଜିତ କରାଯାଇଛି, ରାମଚନ୍ଦ୍ର ଅଛନ୍ତି, ମା ସୀତା ଅଛନ୍ତି, ତା ସହିତ ହନୁମାନ ବି ଅଛନ୍ତି। ତେଣୁ ଏଇ ଯେଉଁ ସୁନ୍ଦର ପରମ୍ପରା ରହିଛି କେବଳ ବ୍ରହ୍ମପୁର ମା ଠାକୁରାଣୀଙ୍କ ଯାତ୍ରା ଦେଖିବାକୁ ମିଳୁଛି। ଆମେ ଆଲୋଚନା କରିବା, ଆମ ସହିତ କର୍ପୋରେଟର ମଧ୍ୟ ଅଛନ୍ତି। କ'ଣ କହିବେ, କେତେ ଖୁସି ଅନୁଭବ କରାଯାଉଛି ଯେହେତୁ ମାଆଙ୍କ ଯାତ୍ରା ଅଛି, ଅତି ପରମ୍ପରା ଇତିହାସ ବି ଯୋଡ଼ି ରହିଛି ଏବଂ ଏହି ସୁନ୍ଦର ପରମ୍ପରା ଭିତରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ ଏଇ ଯାତ୍ରାରେ ସମସ୍ତେ ବିଭିନ୍ନ ଭେଷ ଧରୁଛନ୍ତି, ହନୁମାନ ଭେଷ ମଧ୍ୟ ଆପଣଙ୍କ କେମିତି ମନକୁ ଆସିଲା?
ଦେଖନ୍ତୁ, ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଆଜିକି 25 ବର୍ଷ ହେବ, ଦୀର୍ଘ 25 ବର୍ଷ ହେବ ଆମର ତୁଳସୀନଗର ଅଞ୍ଚଳ ତରଫରୁ ବିଭିନ୍ନ ଭେଷ ନେଇକି ଆମେ ମାଆଙ୍କ ପାଖକୁ ଯିବୁ, ମାଆଙ୍କର ଆଶୀର୍ବାଦ ନେବୁ। ଏହି ବର୍ଷ ବି ଆମେ 51 ହନୁମାନ ବେଶଧାରୀ ଏବଂ 10ଟି ବାଘ ଏବଂ ଅନ୍ୟାନ୍ୟ ବେଶ ବି ପଡ଼ିଛନ୍ତି। ଆମେ ବହୁତ ଖୁସି ହେଉଛୁ। ଆମେ ସମସ୍ତେ ନାଚି ନାଚି ଯିବୁ ମା ଠାକୁରାଣୀ ପାଖରେ, ଗଲା ପରେ ସେଠି ମାଆଙ୍କର ଆଶୀର୍ବାଦ ନେବୁ। ଏବଂ ଆଜି ଆମର ମେୟର ମହୋଦୟା ସଂଘମିତ୍ରା ଦଳେଇ ଆସିଛନ୍ତି, ସମସ୍ତ ବେଶଧାରୀ ଏବଂ ବାଘ ସେମାନେ ଉତ୍ସାହ କରିବା ପାଇଁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ଖୁସି। କ'ଣ କହିବେ, ମାଆଙ୍କ ପାଖକୁ ଯିବେ, ହନୁମାନ ଭେଷ ଧରି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ଲାଗୁଛି ନିହାତି ଭାବରେ। କ'ଣ କହିବେ ବାବା, ହନୁମାନ ଭେଷ ଧରିଛନ୍ତି, କ'ଣ ସବୁ ମାନସିକ କରିଥିଲେ, କେମିତି କ'ଣ ଦେଖୁଛନ୍ତି?
ମାନସିକ ମାନେ ଏଇଟା ଆମ ଖୁସି, ଆମେ ନାଚି ନାଚି ଯିବୁ ମାଆଙ୍କର ଦର୍ଶନ ପାଇଁ।
ହନୁମାନ ଭେଷ, ହନୁମାନ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର, କେମିତି କ'ଣ କେମିତି ଲାଗୁଛି?
ଭଲ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ କହିବେ, ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ? ଲାଗୁଛି ନିହାତି ଭାବରେ। ପୁଣି ଥରେ ସମସ୍ତେ ଆମେ କହିବା ଜୟ ଶ୍ରୀରାମ। ଆପଣ ଦେଖିବେ ଗୋଟେ ଉତ୍ସାହର ମାହୋଲ ରହିଛି ଏବଂ ଯେଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବ୍ରହ୍ମପୁର ସହର ବିଭିନ୍ନ ଜାଗାକୁ ଯାଇକରି କଳାକୁଞ୍ଜ ରଥ ଦର୍ଶନ କରିବା ସହିତ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଏଇ ଯେଉଁ ଭେଷଧାରୀମାନେ ଅଛନ୍ତି ସେମାନଙ୍କର ଯାତ୍ରା ମଧ୍ୟ ନିଜକୁ ସାମିଲ କରୁଛନ୍ତି ଆଉ ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବରୀ ବେହେରା, ନନ୍ଦିଘୋଷ ଟିଭି।